ଆକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 6 ତାରିଖ 2021 ମସିହା, ମକର 24 ଦିନ, ମାଘ ମାସ କୃଷ୍ଣପକ୍ଷ ନବମୀଗତ ଦଶମୀ ତିଥି ଶନିବାର। ଆଜି ହେଉଛି ଅନୁରାଧା ନକ୍ଷତ୍ର ଏବଂ ବିଛା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଅପରାହ୍ନ ଦିବା 12 ଘଣ୍ଟା 5 ମିନିଟ୍ ଠାରୁ 1 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଓ 2 ଘଣ୍ଟା 51 ମିନିଟ୍ ଠାରୁ 4 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ପ୍ରାତଃ 6 ଘଣ୍ଟା 23 ମିନିଟ୍ ଠାରୁ 7 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 14 ମିନିଟ୍ ଠାରୁ 5 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 6 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସରଳ ଜୀବନଯାପନ କରନ୍ତି, ନିରାଡ଼ମ୍ବର ଜୀବନଯାପନ କରନ୍ତି, ବହୁ ଜ୍ଞାନର ଅଧିକାରୀ ହେଇଥାନ୍ତି, ସତ୍ ଚିନ୍ତାଧାରାଯୁକ୍ତ ହେଇଥାନ୍ତି, ସତ୍ ସ୍ୱଭାବଯୁକ୍ତ ହେଇଥାନ୍ତି, ଧର୍ମଭାବାପନ୍ନ ହେଇଥାନ୍ତି ଏବଂ ସଙ୍ଗୀତ ତଥା କଳାପ୍ରିୟ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି କାମକୁ ଯାଉଛନ୍ତି, ଅଘଟଣ କିଛି ଘଟିପାରେ, ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି ଲୋକମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଅପଦସ୍ଥ ହେଇପାରନ୍ତି ବା ଆପଣ ଦୀର୍ଘ ଦିନର ଶତ୍ରୁତାକୁ କେନ୍ଦ୍ର କରି ଆପଣ କିଛି ଗଣ୍ଡଗୋଳ ଲାଗିଯାଇପାରିବ ବା କେସ୍ ବାସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ନିନ୍ଦିତ ହେଇଯାଇପାରନ୍ତି। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି କିଛି, ବା ଆପଣ କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ କିଛି ଏପଟ ସେପଟ ହେଇଯାଇପାରେ, ନିନ୍ଦା ଅପବାଦ ଲାଗିଯାଇପାରିବ, ଚୋରି କେସ୍ରେ ଆପଣ ପଡ଼ିଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ପୋଲିସ ବିଭାଗରେ ଚାକିରି କରିଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି ଖଣି ଖାଦାନରେ ଚାକିରି କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ କୈଫିୟତ ତଲବ ହେଇଯାଇପାରିବ। କିଛି କାମ କରି ନିଜ ପାଇଁ କିଛି କାମ କରି ପରର ଅନିଷ୍ଟ କରିଦେଇପାରନ୍ତି ବା ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବା ସହିତ ଶାରୀରିକ ଅସୁସ୍ଥତା ରହିବ। ମେଷରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ, ଅଯଥା ଅକସ୍ମାତ ଧନ ମିଳିଯାଇପାରିବ, ଅଯଥା ନିନ୍ଦା ଅପବାଦରୁ ଆପଣ ବଞ୍ଚି ଯାଇପାରିବେ, କେହି ନା କେହି ଜଣେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଇଯାଇପାରିବେ। ଆପଣଙ୍କର କାହାରି ନା କାହାରି ସାହାଯ୍ୟ ଯୋଗୁଁ ଆପଣ କିଛି ଡେଭଲପ୍ କରିଦେଇପାରନ୍ତି। ମନି ମ୍ୟାଟର ହେଉ କିମ୍ବା ଘର ମ୍ୟାଟର ହେଉ କିମ୍ବା ଜମିବାଡ଼ି ସମ୍ବନ୍ଧୀୟ ହେଉ, କୌଣସି ନା କାରଣରୁ ଆପଣ ଡେଭଲପ୍ ହେଇଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରକୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଅଳଙ୍କାର ଆଦି କିଛି କ୍ରୟ କରିପାରିବେ, କୌଣସି ମେଳା ମହୋତ୍ସବ ବା ଯାନିଯାତ୍ରାରେ ଆପଣ ଯୋଗ ଦେଇପାରିବେ, କୌଣସି ଫଙ୍କସନରେ ଆପଣ ଯୋଗ ଦେବା ସହିତ ଉତ୍ତମ ସୁସ୍ୱାଦୁ ଭୋଜନ କରିପାରିବେ। ସାଙ୍ଗସାଥିମାନେ ହୁଅନ୍ତୁ ବା ଘର ପରିବାର ଲୋକମାନଙ୍କୁ ଧରି ଆପଣ ତୀର୍ଥଯାତ୍ରା ବା ଦେଶ ବିଦେଶ ଭ୍ରମଣ କରିବାର ମଧ୍ୟ ସୁଯୋଗ ମିଳିଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, କିଛି ଯାନବାହନ କ୍ରୟ କରିପାରିବେ ଏବଂ ଆପଣ କିଛି ରାଜନୀତି କରୁଛନ୍ତି ବା ଲେଖାଲେଖି କରୁଛନ୍ତି ବା କଳାପ୍ରିୟ ଅଟନ୍ତି, ଫିଲ୍ମ ଇତ୍ୟାଦି ରୋଲ୍ କରୁଛନ୍ତି, ଆଜିକା ଦିନରେ ବେଶ ଅଫର୍ ପାଇପାରିବେ ବା କିଛି ଧନବାନ ହେବା ସହିତ ଗୁଣମାନ ମଧ୍ୟ ଆପଣ ହୋଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ଆପଣଙ୍କର ଘାତବାର ଥିବାରୁ ଆପଣ ଆଜିକା ଦିନରେ କିଛି ନିନ୍ଦା ଅପବାଦ ଶୁଣିବେ ବା ସାମାନ୍ୟତମ କିଛି ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ସୁଗନ୍ଧ ଫୁଲ ଲାଗି କରିବା ସହିତ ଭଗବତୀ ମା ଦୁର୍ଗାଙ୍କ ପାଖରେ କିଛି କ୍ଷୀରି କରନ୍ତୁ, ଭୋଗ କରନ୍ତୁ ଏବଂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘରୋଇ କନ୍ଦଳ ବଢ଼ିଯାଇପାରିବ, କେସ୍ ବାସ ଲାଗିଯାଇପାରେ, ପାଖ ଘର ସହିତ ବା ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିନପାରେ ଏବଂ ବିଶେଷ ଭାବରେ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ବା କିଛି ଘର ଫ୍ୟାମିଲି ମ୍ୟାଟରରେ ଆପଣଙ୍କର ମାନସିକ ଅସ୍ଥିରତା ରହିବ ଏବଂ ଅସୁସ୍ଥତା ସହିତ କିଛି ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି, କର୍ମକ୍ଷେତ୍ରରେ ଆପଣ କିଛି କୁକର୍ମ କରି ଧରା ପଡ଼ି ଯାଇପାରନ୍ତି ବା ଆପଣଙ୍କୁ କିଛି ଲୋକ ଫସେଇ ଦେଇପାରନ୍ତି, କିଛି ସସ୍ପେଣ୍ଡ ହେବା କି କିଛି ଖରାପ କାମରେ ଲିପ୍ତ ରହିବା ବା କିଛି ଆପଣଙ୍କ ନାଁରେ ଆଲିଗେସନ୍ ଆସିବା, ଆପଣଙ୍କ ବିରୋଧରେ କେହି ଷଡ଼ଯନ୍ତ୍ର ରଚନା କରିବା ଇତ୍ୟାଦି କାମ କରିଦେଇପାରନ୍ତି, ସତର୍କ ରହିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ବ୍ୟାଙ୍କ ଲୋନ୍ କରିଦେଇପାରନ୍ତି, ଘର ତିଆରି କରିବା ହେଉ, ଗାଡ଼ି କିଣିବା ହେଉ, ବ୍ୟାଙ୍କ ଲୋନ୍ ହେଇଯାଇପାରିବ, କାହାଠାରୁ ହାତ ଉଧାରି ଆଣିପାରନ୍ତି ଏବଂ ଆପଣଙ୍କୁ କେହି ଶତ୍ରୁମାନେ ପ୍ରଚ୍ଛନ୍ନ ପଟରେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଯଦି କିଛି ବିଜନେସ୍ ଚାଲିଛି, ତାହେଲେ ସେଥିରେ ମଧ୍ୟ ହଇରାଣ ହରକତ କରିଦେବାର ସମ୍ଭାବନା ରହିଛି। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ ପୂଜା କରନ୍ତୁ ଏବଂ ଓମ୍ ଗ୍ରହନାଥାୟ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, ଆପଣଙ୍କୁ କିଛି ଲଟେରୀ ଲାଗିଯାଇପାରେ, ବକେୟା ଅର୍ଥ ଆପଣ ପ୍ରାପ୍ତି ହେଇଯାଇପାରେ। ସରକାରଙ୍କ ଉପରେ ଯଦି କିଛି ଅର୍ଥ ପଡ଼ି ରହିଛି, ତାହେଲେ ଆପଣଙ୍କର ମିଳିଯାଇପାରେ ବା ଆପଣଙ୍କର ଜୀବନର କିଛି ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ ବା କିଛି ସଞ୍ଚୟ କରିବା ପାଇଁ ଆପଣ ନିଷ୍ପତ୍ତି ନେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ, ଉଚ୍ଚଶିକ୍ଷା ଲାଭ କରିପାରିବେ। ଯଦି PhD କରୁଛନ୍ତି ବା ଦେଶ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ଭଲ ପାଠ ପଢ଼ିପାରିବେ। ଏବେ ଆମେ ଦେଖ ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ଆପଣ କିଛି କାମ ରହିଛି ହେଇଯାଇପାରିବ ଏବଂ ଆପଣ ଦୂରଯାତ୍ରା କରୁଛନ୍ତି, ବେଶ ସକ୍ସେସ୍ ହେବେ ଏବଂ ମାନସିକ କିଛି ଚିନ୍ତା ରହିଛି, ତାହା ପରିପୂର୍ଣ୍ଣ ହେଇଯିବାର ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଅସ୍ଥିରତା ଦେଖାଯାଇପାରିବ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଯାନବାହନରେ କିଛି ଆକ୍ସିଡେଣ୍ଟ ମଧ୍ୟ ଘଟିଯାଇପାରେ, ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି, ଠକାମିର ଶିକାର ହେଇଯାଇପାରନ୍ତି, ଧୋକାଧାରୀ ମଧ୍ୟ ଆପଣଙ୍କ ସହିତ ହେଇଯାଇପାରେ, କେହି ବ୍ଲାକମେଲିଂ ମଧ୍ୟ କରିଦେଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଋଣ ବଢ଼ିପାରିବ, ଶତ୍ରୁତା ସୃଷ୍ଟି ହେବେ, ଗୁରୁଜନ ବର୍ଗରେ କିଛି ଅସନ୍ତୁଷ୍ଟ ହେଇଯାଇପାରିବେ, ଗୁରୁଜନ ବର୍ଗରେ କିଛି ଲସ୍ ଦେଖାଯିବ, କିଛି ଅଶୁଭ ସମାଚାର ମିଳିଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ରାଜନୀତିରେ ଅଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଲସ୍ ହେଇଯାଇପାରିବ, ଆପଣଙ୍କୁ କିଛି ବ୍ଲେମ୍ ହେଇଯାଇପାରିବେ, କୌଣସି କାମରେ ହାତ ଦେଉଛନ୍ତି ତା ଡିଲେ ହେଇଯାଇପାରିବ ଏବଂ ଖର୍ଚ୍ଚାନ୍ତ ହେବା ସହିତ ଆପଣ କେହି ପଇସା ନେଇଯାଇ କାମ ନ କରିପାରେ। ସିଂହରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଏଗ୍ରିକଲଚର କରୁଛନ୍ତି, ମେଡ଼ିସିନ ବିଭାଗରେ କାମ କରୁଛନ୍ତି, ଭେଟନାରୀରେ କାମ କରୁଛନ୍ତି, କିଛି ଫାର୍ମ ହାଉସ୍ ଆପଣଙ୍କର ଅଛି, ଅଧିକ ଉନ୍ନତି କରିଯାଇପାରିବେ, କିଛି ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, ଲୋନ୍ ସାଙ୍କସନ୍ ହେଇଯାଇପାରିବ, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହେଇଯାଇପାରିବ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଝଗଡ଼ା ଯେ କେସ୍ ବାସ୍ ଅଛି ସେ ମେଣ୍ଟି ଯାଇପାରିବ ଏବଂ ଆପଣଙ୍କୁ କିଛି ନୂତନ ପଦବୀ ମିଳିଯାଇପାରିବ। ଯଦି ରାଜନୀତି କରୁଛନ୍ତି, ତାହେଲେ ଆପଣ ଡେଭଲପ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଆପଣ କିଛି ଦୂରଯାତ୍ରା କରିଦେଇପାରିବେ, ଯାନବାହନ କ୍ରୟ କରିପାରିବେ ଏବଂ ଆପଣ ଯଦି ସାଙ୍ଗସାଥିମାନଙ୍କ ସହିତ ଜଏଣ୍ଟରେ କିଛି ପାର୍ଟନରରେ ବିଜନେସ୍ କରୁଛନ୍ତି, ତାହେଲେ ବି ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। କନ୍ୟା ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ, କିନ୍ତୁ ଆପଣଙ୍କର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ମାନସିକ ଅଶାନ୍ତି ରଖିବ ବା କିଛି ଗାଳିମନ୍ଦ ଶୁଣିଦେବାର ମଧ୍ୟ ସମ୍ଭାବନା ରହିଛି।
ଏଥିପାଇଁ ଆମେ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଓମ୍ ମନନ ମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରିବା। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି, ଯଦି ବାୟୁକୋଣର ଘରର ଦ୍ୱାର ଉତ୍ତରାଭିମୁଖୀ ହୁଏ ଏବଂ ତଳ ସ୍ଥାନରେ ଫାଟକ ରହେ, ଆମେ ଯଦି ଉତ୍ତର ବାୟୁକୋଣରେ ଯିବା ଆସିବା କରିବା ତେବେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି, ଯଦି ବାୟୁକୋଣର ଘରର ଦ୍ୱାର ଉତ୍ତରାଭିମୁଖୀ ହୁଏ ଏବଂ ତଳ ସ୍ଥାନରେ କିଛି ଫାଟକ ରହିଥାଏ, ଆମେ ଯଦି ସଦାବେଳେ ଉତ୍ତର ବାୟୁ କୋଣରେ ଯିବା ଆସିବା କରିବା ତାହେଲେ ଆମ ଉପରେ ତଥା ପରିବାର ବର୍ଗଙ୍କ ଉପରେ କିଛି କୁପ୍ରଭାବ ପଡ଼ିବ, ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସ୍ଥିରତା ରହିବ, କେହି ଜଣେ ଆପଣଙ୍କୁ ଠକି ଦେଇପାରେ, ଆପଣ ଘର ଭିତରେ ନିର୍ଜୀବ ହେଇଯିବେ ବା ନେଗେଟିଭ୍ ଚିନ୍ତାଧାରାରେ ଆପଣ ସଦାବେଳେ ରହିପାରିବେ। ଏଥିପାଇଁ ଆପଣ କେବେ ହେଲେ ଉତ୍ତର ବାୟୁ କୋଣରେ ଯିବା ଆସିବା କରନ୍ତୁ ନାହିଁ ବା ଘରର ତଳରେ ଫାଟକ କିଛି ରଖନ୍ତୁ ନାହିଁ। ଯଦି ଆପଣଙ୍କର ରହିଯାଇଛି ଆଉ ରାସ୍ତା ନାହିଁ ଯିବା ଆସିବା କରିବାକୁ, ତେବେ ଆପଣ ମନେ ରଖନ୍ତୁ ଉତ୍ତର ବାୟୁ କୋଣରେ ଗୋଟିଏ ନରକୋଳି ଗଛ ଲଗାନ୍ତୁ, ଲାଜକୋଳି ଗଛ ଲଗାନ୍ତୁ ଏବଂ କୃଷ୍ଣ ତୁଳସୀ ଗଛ ଲଗାନ୍ତୁ। ପ୍ରତ୍ୟେକ ଦିନ ତୁଳସୀ ଚଉରାରେ ପାଣି ଦିଅନ୍ତୁ ଏବଂ ତୁଳସୀ ମାଟିକୁ ଆଣି ମସ୍ତକରେ ଧାରଣ କରନ୍ତୁ। ତୁଳସୀ ଜଳ ଆଣି କିଛି ଘର ଭିତରେ ଛିଞ୍ଚି ଦିଅନ୍ତୁ। ଦେଖିବେ ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟିବ। କେହି କେହି ଆପଣଙ୍କ ସହିତ ପାଟି କରିଦେଇପାରିବେ, ଅଯଥା କାରଣରେ ଆପଣ ରାଗି ଯାଇପାରିବେ, ହଠାତ୍ ରାଗିବା ଯୋଗୁଁ ଆପଣଙ୍କର କିଛି କ୍ଷତି ଘଟି ଯାଇପାରେ, ମାନସିକ ଅସ୍ଥିରତା ରହିଯାଇପାରିବ, ଆଖି ରୋଗ କିମ୍ବା କିଛି ପେଟ ରୋଗ ବାହାରି ଯିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ ହେଇଯାଇପାରିବେ ନାହିଁ। କର୍ମକ୍ଷେତ୍ରକୁ ଯାଉଛନ୍ତି ସତ୍ୟ ଆପଣଙ୍କର ଅସ୍ଥିରତା ଯୋଗୁଁ ବା ଭୋଳା ମନ ଯୋଗୁଁ କିଛି ହରେଇ ବସିବେ ବା କିଛି ଆପଣଙ୍କୁ ପାଖ ଲୋକମାନେ ୟାରି ସୁଯୋଗ ନେଇ ହଇରାଣ ହରକତ କରିଦେଇ ପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସ୍ଥିରତା ଦେଖାଯିବ, ପିଲାମାନେ ଅସ୍ଥିର ହୋଇଯାଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ, ଆପଣ ନୁଖୁରା ଖର୍ଚ୍ଚ କରିଦେଇପାରିବେ ବା ଯେଉଁଠି ଖର୍ଚ୍ଚ କରିବା କଥା ନୁହେଁ ଆପଣ ସେଠି ଖର୍ଚ୍ଚ କରିଦେବେ। କିଛି ଶାରୀରିକ ଅସୁସ୍ଥତା ଏବଂ ଚିଡ଼ିଚିଡ଼ି ସ୍ୱଭାବର ଆପଣ ହୋଇଯାଇପାରିବେ। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି, ବିଛା ରାଶିରେ ଆମେ ପ୍ରଥମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଏକନ୍ଦ୍ରି ମୁଖ ହେଇଯିବେ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ଆପଣ ଏକାଠି ହେଇଯିବେ, ସରଳ ସମାଧାନ ହେଇଯାଇପାରିବ। ଯଦି କିଛି ମେଣ୍ଟିବାର ଅଛି ବା କିଛି ଝଗଡ଼ାଝାଣ୍ଟି ଅଛି, କାହା କାହା ଭିତରେ ସମ୍ପର୍କ ଖରାପ ଅଛି, ଆଜିକା ଦିନରେ ଭଲ ହେଇଯାଇପାରିବ। କିଛି ଆପଣ ଘରୋଇ ଶିଳ୍ପ କରିପାରିବେ, କୁଟୀର ଶିଳ୍ପ କରିପାରିବେ, ଲାଭବାନ ହେଇଯାଇପାରିବେ ଏବଂ ସମସ୍ତେ ଈଶ୍ୱରାଭିମୁଖୀ ମଧ୍ୟ ଆପଣ ହେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ। ଯଦି କୌଣସି କାରଣରୁ ମାନସିକ ଅଶାନ୍ତିରେ ରହିଛନ୍ତି ତାହେଲେ ସେ ଦିନଟିରେ ଆଜି ଆପଣ ମାନସିକ ଅଶାନ୍ତି ଦୂରେଇ ଯାଇପାରିବ। କିଛି ଅର୍ଥ ଆପଣଙ୍କୁ ସାହାଯ୍ୟ ହେଇପାରିବ। ପାଖ ପଡ଼ୋଶୀ ହୁଅନ୍ତୁ ବା ଭାଇବନ୍ଧୁ କୁଟୁମ୍ବ ହୁଅନ୍ତୁ, କିଛି ସାହାଯ୍ୟ ମିଳିଯାଇପାରିବ। ବିଦେଶରୁ କିଛି ଅର୍ଥ ଆଗମନ ମଧ୍ୟ ସୂଚନା ମିଳିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, ଭୂମିଜ କିଛି ସମ୍ପଦ କ୍ରୟ କରିପାରିବେ। ଯଦି ଆପଣ କିଛି ସେୟାର ମାର୍କେଟରେ ପଇସା କରୁଛନ୍ତି, ଫାଇନାନ୍ସ ବିଭାଗରେ ଚାକିରି କରିଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣ ଉନ୍ନତି କରିବେ, ବେଶ ଦୁଇ ପଇସା ରୋଜଗାର କରିପାରିବେ। ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି, ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, କିଛି ପାଦଜନିତ ବା ନର୍ଭଜନିତ ରୋଗ ରହିପାରିବ, ପେଟରେ ବି କିଛି ଯନ୍ତ୍ରଣା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ କିଛି ଡାକ୍ତରଙ୍କ ପାଖରେ ଖର୍ଚ୍ଚ କରିବାକୁ ପଡ଼ିବ କି ବା କୌଣସି କାରଣରୁ ଓକିଲଙ୍କ ପାଖରେ ସମୟ ବିତେଇବାକୁ ପଡ଼ିବ କି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ଅସ୍ଥିରତା ଭାବ ରଖିବେ, କିଛି ଅର୍ଥ ବୁଡ଼ି ଯାଇପାରିବ ଏବଂ ଆପଣଙ୍କୁ ବିଶ୍ୱାସ ଜନ୍ମାଇ କେହି ଆପଣଙ୍କୁ ଠକି ଦେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ଲସ୍ ହେଇଯାଇପାରିବ, ଆୟଠାରୁ ବ୍ୟୟ ଅଧିକ ହେଇଯାଇପାରିବ, ଅସ୍ଥିରତା ଦେଖାଯାଇପାରିବ। ଆପଣ କିଛି କର୍ମ କରିବାକୁ ଯାଉଛନ୍ତି, ତା ବ୍ରେକ୍ ହେଇଯାଇପାରିବ ବା ରୁକାବଟ ହେଇଯାଇପାରିବ। ପ୍ରମୋସନ ଇତ୍ୟାଦିରେ କିଛି ବାଧା ସୃଷ୍ଟି ହେଇଯାଇପାରିବ। ସାଙ୍ଗସାଥି ମହଲରେ ବା ନାଇବର୍ସଙ୍କ ମହଲରେ ମଧ୍ୟ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଯାନବାହନ ଚାଲିଛି, ତାହେଲେ ଆପଣଙ୍କ ଲସ୍ ହେଇଯାଇପାରିବ। ହୋଟେଲ ରେଷ୍ଟୁରାଣ୍ଟ ରହିଛି ବା କିଛି ଆପଣ ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍, ତାହେଲେ ମଧ୍ୟ ଆପଣଙ୍କୁ ଲସ୍ ଦେଖାଯିବ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯିବ। କେହି କେହି ଆପଣଙ୍କୁ ଧୋକା ଦେଇପାରନ୍ତି ବା ଆପଣଙ୍କର ମାନସିକ ଅସ୍ଥିରତା ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି କମ୍ପାନୀ ଚାଲିଛି, କିଛି ପ୍ରାଇଭେଟ୍ ସେକ୍ଟର ଅଛି, ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ଅଛି, ତାହେଲେ ଆଜି ଭଲ ଚାଲିବ। କିଛି ଲୋକଙ୍କର ସାହାଯ୍ୟ ସହଯୋଗ ଯୋଗୁଁ, ଆପଣମାନଙ୍କର ସହଯୋଗ ଯୋଗୁଁ ବା ସାଙ୍ଗସାଥିମାନଙ୍କର ସହଯୋଗ ଯୋଗୁଁ କମ୍ପାନୀ ଆହୁରି ଆଗକୁ ବଢ଼ିଯାଇପାରିବ। କିଛି ଅର୍ଥ ଆପଣଙ୍କୁ ମିଳିଯାଇପାରିବ ଏବଂ ଆପଣ ଯଦି କିଛି ଚାହୁଁଛନ୍ତି ଆହୁରି ଇମ୍ପ୍ରୁଭମେଣ୍ଟ କରିବାକୁ, ଆଜିକା ଦିନରେ ବଢ଼େଇ ଦେଇପାରିବେ। ସମସ୍ତଙ୍କର ସୁସମ୍ପର୍କ ରହିବା, କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ସକ୍ସେସ୍ ହେଇଯିବା, ଆପଣଙ୍କୁ କିଛି ଟେଣ୍ଡର ମିଳିଯିବାର ମଧ୍ୟ ଆପଣ ସକ୍ସେସ୍ ହେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ ଏବଂ ପରିବାର ବର୍ଗମାନେ, ଲୋକମାନେ କିଛି ପୂଜା ପାଠର ଆଶ୍ରୟ ନେଇପାରିବେ। କିଛି କେସ୍ ବାସ ରହିଛି, ତାହା ଦୂରୀଭୂତ ହେଇଯାଇପାରିବ। ବାହାରକୁ ଆପଣ ଯାଇପାରିବେ, ଦେଶ ଭ୍ରମଣ କରିପାରିବେ। ଘର ଭିତରେ କିଛି ସୁଖ ଶାନ୍ତି ରହିବା ସହିତ ବନ୍ଧୁ ଦର୍ଶନ ହେଇଯାଇପାରିବ ଏବଂ କିଛି ପୂଜା ପାଠର ଆସର ମଧ୍ୟ ହେଇଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ୟାରିୟରରେ ଆପଣଙ୍କର ଉପରକୁ ଉଠି ଯାଇପାରିବେ। କିଛି ସୋସିଆଲ ୱାର୍କ କରୁଛନ୍ତି, ଉପରକୁ ଯାଇପାରିବେ ବା କିଛି କମ୍ପାନୀ ଆପଣ କରିଛନ୍ତି, କିଛି ଚାହୁଁଛନ୍ତି ଧର୍ମ କାର୍ଯ୍ୟ କରିବା ପାଇଁ, ଧାର୍ମିକ କାର୍ଯ୍ୟରେ ଆପଣ ମନ ଦେବେ, ମନ୍ଦିର ତୋଳିବା ହେଉ, କିଛି କାର୍ଯ୍ୟରେ, ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ ନିଯୋଗ ହେଇଯାଇପାରିବେ ବା କିଛି ନିଯୁକ୍ତି ହେଇପାରିବେ। ଆପଣଙ୍କ ଯୋଗୁଁ କିଛି ଡେଭଲପ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ଗୌରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଆୟ ବ୍ୟୟ ସମାନ ରହିବ। ଛୋଟକାଟିଆ ବିଜନେସ୍ ଚାଲିଛି, ଆପଣଙ୍କର ଆୟ ବ୍ୟୟ ସମାନ ରହିବ। କେହି ଆପଣ ଯଦି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଆରମ୍ଭ କରିପାରିବେ, କିନ୍ତୁ ଶତ୍ରୁ ସଦାବେଳେ କବଳିତ କରି ରଖିବେ ବା ପାର୍ଟନରରେ ଯଦି ଆପଣ ବିଜନେସ୍ କରୁଛନ୍ତି, ସେମାନେ ହଁ କରିଦେଇ କିଛି କ୍ଷଣ ପରେ ମନା କରିଦେଇପାରନ୍ତି ବା ଅସନ୍ତୁଷ୍ଟ ମଧ୍ୟ ଆପଣଙ୍କୁ କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସୁସ୍ୱାଦୁ ଭୋଜନ କରିପାରିବେ ନାହିଁ। ଶତ ଚେଷ୍ଟା କରିଲେ ମଧ୍ୟ ଆପଣ କିଛି କାମ କରିପାରିବେ ନାହିଁ, ନେଗ୍ଲେକ୍ଟ ହେଇଯାଇପାରିବେ, ଅଳସୁଆମୀର ଶିକାର ହେବେ ଏବଂ ଆପଣ ଠିକ୍ ସମୟରେ ଠିକଣା କାମ କରିବେ ନାହିଁ, ଯାହାଦ୍ୱାରା ଆପଣ ହଇରାଣ ହେବେ। ମାନି ଜାମିନି ଯଦି ହେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ବା କିଛି ସିଭିଲ ସର୍ଭିସ କରିଛନ୍ତି, କିଛି କମ୍ପାନୀ ଚାକିରି କରିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣ ଠିକ୍ ସୁଚାରୁ ରୂପେ ଦାୟିତ୍ୱ ତୁଲେଇ ପାରିବେ ନାହିଁ, ଯାହା ଯୋଗୁଁ ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ ଏବଂ ଆପଣ କିଛି ଯଦି ଯାଉଛନ୍ତି ରାସ୍ତାରେ, ତାହେଲେ ବି କିଛି ବିଭ୍ରାଟ ସୃଷ୍ଟି ହୋଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଲେଖକ ଅଟନ୍ତି, ଲେଖୁଛନ୍ତି, କିଛି ପିଲାମାନେ ଏକ୍ସଟ୍ରା କରିକୁଲାର ଅଛନ୍ତି, ନାଚୁଛନ୍ତି, ଗାଉଛନ୍ତି, କିଛି ଖେଳକୁଦରେ ମନ ଦେଇଛନ୍ତି, ଉନ୍ନତି କରିପାରିବେ, ଡେଭଲପ୍ ହୋଇଯାଇପାରିବ। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ମନ ଭିତରେ କିଛି ନକାରାତ୍ମକ ଚିନ୍ତାଧାରା ଆସିବ ନାହିଁ, ସୁସ୍ଥ ବାତାବରଣରେ ରହିବେ ଏବଂ ସୁସ୍ଥ କଥା ଚିନ୍ତା କରିବା ସହିତ ଧର୍ମ କ୍ଷେତ୍ରରେ ମଧ୍ୟ ଆପଣ ନିଯୋଗ ହେଇଯାଇପାରିବେ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର କିଛି ଲଟେରୀ ଲାଗିଯାଇପାରେ ବା ଆଜିକା ଦିନରେ କିଛି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଧନାଢ୍ୟଯୁକ୍ତ ହେବେ, କିଛି ଆପଣଙ୍କୁ ବେଶ ମିଳିଯାଇପାରିବ ଏବଂ ଆପଣ ଭଲ ସୁସ୍ୱାଦୁ ଭୋଜନ କରିପାରିବେ, ସାଙ୍ଗସାଥି ମହଲରେ ବୁଲି ଯାଇପାରିବେ, ଦେଶ ବିଦେଶ ଯାତ୍ରା କରିଦେଇପାରିବେ ଏବଂ ଆପଣଙ୍କର ଜୀବନଶୈଳୀଟି ଆଜି ସୁଖମୟ ହେଇଯାଇପାରିବ।
ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ ସୁଖ ଶାନ୍ତି ରହିଯାଇପାରିବ। କିଛି ପୂଜା ପାଠର ଆୟୋଜନ କରିଦେଇପାରିବେ ଏବଂ ଆପଣ ଯଦି କିଛି ତୀର୍ଥସ୍ଥାନକୁ ଯାଉଛନ୍ତି, ତାହେଲେ ମଧ୍ୟ ଭଲରେ କଟେଇ ଦେଇପାରିବେ। ଆଉ କିଛି ଯଦି ରାଜନୀତି କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ରାଜଯୋଗ ଅଛି, ରାଜାଧିରାଜଯୋଗ କେତେବେଳେ ସୃଷ୍ଟି ହୁଏ? କୁହନ୍ତି ଶାସ୍ତ୍ରାଚାରମାନେ, ଜ୍ୟୋତିଷାଚାର୍ଯ୍ୟମାନେ, ରବି, ଚନ୍ଦ୍ର, ବୃହସ୍ପତି ତୃତୀୟରେ ଅଛନ୍ତି ଓ ନବମ ବା ପଞ୍ଚମରେ ମଙ୍ଗଳ ରହନ୍ତି, ତେବେ ଜାତକରେ ରାଜାଧିରାଜ ଯୋଗ ସୃଷ୍ଟି ହୋଇଯାଇଥାଏ। ଏ ରାଜପୂଜ୍ୟ ହୁଏ, ବହୁତ ଇନକମ୍ କରନ୍ତି, ପାଣ୍ଡିତ୍ୟ ଗୁଣରେ ସେ ସମସ୍ତଙ୍କୁ ହରାଇ ଦେଇପାରନ୍ତି ବା ପାଣ୍ଡିତ୍ୟ ଗୁଣ ଯୋଗୁଁ ବା ଜ୍ଞାନ ଯୋଗୁଁ ରାଜପୂଜ୍ୟ ହେବାର ମଧ୍ୟ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଅଛନ୍ତି ସମସ୍ତେ ଖାତିରି କରିଥାନ୍ତି, ମାନିଥାନ୍ତି, ପରାମର୍ଶ ନେଇଥାନ୍ତି ଏବଂ ପ୍ରଣାମ ମଧ୍ୟ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ସୁଖମୟ ହେଉ ଏବଂ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।